ନରହରିପୁର ଖେଳ ପଡ଼ିଆରେ ଚାଲିଥିବା ଗ୍ରାମୀଣ ମେଳାର ମଙ୍ଗଳବାର ଦ୍ୱିତୀୟ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପଡ଼ିଆ ଲୋକାରଣ୍ୟ ହୋଇ ଉଠିବା ସହ ବିଭିନ୍ନ ଚଟପଟି ଖାଦ୍ୟ, ଘରକରଣା ଜିନିଷ, ଦୋଳି, ଚକ୍ରି ଆଦି ଲୋକଙ୍କ ଆକର୍ଷଣ ସାଜିଛି। ଆଖପାଖ ଅଞ୍ଚଳର ଶହ ଶହ ସଂଖ୍ୟାରେ ଲୋକ ମେଳାରେ ମଜା ନେଉଛନ୍ତି। କେଉଁଠି ଚାଟ୍, ଗୁପଚୁପ୍ ତ କେଉଁଠି ମକା ସିଝା, ଲଙ୍କା ଚପ୍, ବରା, ଆଳୁଦମର ମଜା ନିଆଯାଉଛି। ଝିଅ ବୋହୂଙ୍କ ପାଇଁ ପ୍ରସାଧନ ସାମଗ୍ରୀ, ଚୁଡ଼ି, ମୁଦି, ରିଙ୍ଗ ବିକ୍ରି ଜାଗାରେ ଅସମ୍ଭବ ଭିଡ଼ ପରିଲକ୍ଷିତ ହେଉଛି। ସେହିପରି ପିଲାଙ୍କ ପାଇଁ ରାମଦୋଳି, ଚକ୍ରି ଆଦି ଆକର୍ଷଣର କେନ୍ଦ୍ର ପାଲଟିଛି। ମଞ୍ଚରେ କୁନି କୁନି ପିଲାଙ୍କ ସହ ବିଭିନ୍ନ କଳାକାରଙ୍କ ଗୀତ ନାଚ ଦେଖିବାକୁ ଲୋକେ ଉଚ୍ଛନ୍ନ ହେଉଛନ୍ତି। ସନ୍ଧ୍ୟାରେ ମଞ୍ଚ କାର୍ଯ୍ୟକ୍ରମ ରାମନାରାୟଣ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ମୁଖ୍ୟ ବକ୍ତା ଡକ୍ଟର ଭାଗବତ ପ୍ରସାଦ ଦାସ ଯୋଗଦେଇ ମେଳାର ପ୍ରଶଂସା କରିବା ସହ ଉଭୟ ନର ଓ ହରି ଏକାଠି ହୋଇଥିବା ସ୍ଥାନ ନରହରିପୁର ବୋଲି କହିଥିଲେ। ଦୁଷ୍ମନ୍ତ ଦାସ ମଞ୍ଚ ଆହ୍ୱାନ କରିଥିବା ବେଳେ ରବିନାରାୟଣ ପତି ବେଦପାଠ କରିଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ଗୋବିନ୍ଦ ଚନ୍ଦ୍ର ପାଢ଼ୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାର କୁନି କୁନି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ସଞ୍ଜୟ ଗୋପାଳ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ପରେ ଅଭିଜିତ ମଜୁମଦାର ଏବଂ ତାଙ୍କ ଟିମ୍ ଦ୍ୱାରା ମେଲୋଡ଼ି ପରିବେଷିତ ହୋଇଥିଲା। ରଙ୍ଗ ବେରଙ୍ଗ ଆଲୋକରେ ମେଳା ପଡ଼ିଆ ଝଲସି ଉଠୁଛି ତ ଶୀତ କାକରକୁ ଖାତିର ନକରି ଲୋକେ ନାଚ ଗୀତକୁ ବେଶ ଉପଭୋଗ କରୁଛନ୍ତି। ଅନନ୍ତ କୁମାର ସାହୁ, ଅଜୟ ଗୋପାଳ ବେହେରା, ଶ୍ରୀଧର ମଣ୍ଡଳ, ବାବୁଲା ପଥାଳ, ଅମର ଦାସ, ଅଭିମନ୍ୟୁ ସେଠୀ ଆଦି କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି।